ନମସ୍କାର, ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ସୁଭାଷ। ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ wall tiles, scenery wall tiles, ଯେଉଁଟାକି ଆପଣ ବାଥରୁମ୍ କିମ୍ବା ବେଡ଼ରୁମ୍ରେ ଗୋଟିଏ ସାଇଡ଼୍ କାନ୍ଥରେ, ଯେମିତିକି ଆପଣ ଜାଣନ୍ତି ଗୋଟିଏ କାନ୍ଥକୁ ଅଲଗା କଲର୍ ଡିଜାଇନ୍ କରନ୍ତି, ସେଇଭଳି ଟାଇଲ୍ସ ମଧ୍ୟ ଆପଣ ଗୋଟିଏ କାନ୍ଥରେ ସିନେରୀ ଟାଇଲ୍ସ ଲଗାଇ ପାରିବେ। ତେବେ ପୁରା ପିକ୍ଚରଟା ଆପଣଙ୍କୁ ଦେଖାଯିବ, ପୁରା ସିନେରୀଟା ଯେତେବେଳେ ପୁରା ଲାଗିଯିବ। ତେବେ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁ ଭାଇମାନେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ଲିଜ୍ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଟାଇଲ୍ସର ପ୍ରାଇସ୍ ଏବଂ କ୍ୱାଲିଟି ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏଇ ଟାଇଲ୍ସର ରେଟ୍ ରହିଛି ପର୍ ବକ୍ସ 280 ଟଙ୍କା ଏବଂ ଆପଣଙ୍କ ଏରିଆରେ କମ୍ ବେଶୀ ମଧ୍ୟ ହୋଇପାରେ। ତେବେ ଏଇ ଟାଇଲ୍ସ ଲଗାଇବାର ଫାଇଦା ମୁଁ ଆପଣମାନଙ୍କୁ କହୁଛି। ଟାଇଲ୍ସ ଆପଣ ଏଠି ଦେଖିପାରୁଥିବେ ଭିଡ଼ିଓରେ, ଯେମିତିକି ଘରେ ଏଠି ସବୁଆଡ଼େ ପ୍ରାୟ 7 ଫୁଟ ଲେବୁଲ୍ ଯାଏ ଆମେ ଟାଇଲ୍ ଦେଇଛୁ। ଏହାର କାରଣ ହେଉଛି, ରଙ୍ଗ କଲେ ଆପଣଙ୍କୁ ପ୍ରାୟ ସେମ୍ ଖର୍ଚ୍ଚ ଆସିବ, କିନ୍ତୁ ଟାଇଲ୍ସ ଲଙ୍ଗ୍ ଲାଷ୍ଟିଂ ରହିବ। ରଙ୍ଗରେ ଦେଖିଥିବେ ଆପଣମାନେ, ବେଶୀ ଖରାପ ହୁଏ, 6-7 ଫୁଟ ଲେବୁଲ୍ ଯାଏ ରଙ୍ଗ ବେଶୀ ଖରାପ ହୁଏ, କାରଣ ଆମର ହାତ ଲାଗେ। ଯଦି ଘରେ ଛୋଟ ପିଲା ଅଛନ୍ତି, ତେବେ ଆମ୍ପୁଡ଼ିବା କିମ୍ବା ଗାରେଇବା ଦେଖିବାକୁ ପାଇବେ ଆପଣମାନେ ଘରେ। କିନ୍ତୁ ଯଦି ଟାଇଲ୍ସ ଲଗାନ୍ତି ଆପଣ 7 ଫୁଟ ପର୍ଯ୍ୟନ୍ତ, ତେବେ ସେସବୁ ଜିନିଷ ଦେଖିବାକୁ ମିଳିବ ନାହିଁ। ଖର୍ଚ୍ଚ ଦେଖିବାକୁ ଗଲେ ପ୍ରାୟ ଲଗଭଗ ସମାନ ଖର୍ଚ୍ଚ ଆସିଯିବ। ରଙ୍ଗରେ ଆପଣଙ୍କର ଯେତିକି ଖର୍ଚ୍ଚ ଆସୁଛି, ଟାଇଲ୍ସରେ ମଧ୍ୟ ପ୍ରାୟ ସେମ୍ ଖର୍ଚ୍ଚ ଆସିବ, ଟିକେ ଅଧିକା ଆସିପାରେ। କିନ୍ତୁ ଲଙ୍ଗ୍ ଟାଇମ୍ ହିସାବରେ ଦେଖିଲେ ଟାଇଲ୍ସର ସେ ପଇସା ଆପଣଙ୍କୁ କଭର୍ ହେଇଯିବ, କାରଣ ରଙ୍ଗ ଆପଣଙ୍କୁ 2-3 ବର୍ଷରେ କିମ୍ବା ବର୍ଷକୁ ଥରେ ମଧ୍ୟ ଲୋକ ରଙ୍ଗ କରୁଛନ୍ତି। ତେବେ ଏ ଯେଉଁ ଟାଇଲ୍ ଲାଗିଲା ଆପଣଙ୍କର, ଏଇଟା ରହିବ ଲାଇଫ୍ ଟାଇମ୍, ଆପଣଙ୍କ ଘର ଥିବା ଯାଏ ଟାଇଲ୍ସ ରହିଥିବ। ତେବେ ଟାଇଲ୍ସ ଚଏସ୍ କଲା ପରେ ଆପଣ ବ୍ରାଣ୍ଡେଡ଼ ଟାଇଲ୍ ଚଏସ୍ କରନ୍ତୁ। ବ୍ରାଣ୍ଡେଡ଼ ଟାଇଲ୍ ଚଏସ୍ କଲେ ଆପଣଙ୍କୁ କ୍ୱାଲିଟି, ରଙ୍ଗ ଖରାପ ହେବ ନାହିଁ ଏବଂ ଲାଷ୍ଟିଂ ମଧ୍ୟ ଭଲ ରହିବ। କ୍ୱାଲିଟିରେ ଭଲ କ୍ୱାଲିଟିର ଟାଇଲ୍ସ ଚଏସ୍ କରିବେ। କେମିତି ବ୍ରାଣ୍ଡ ଆପଣ କେମିତି ଜାଣିବେ, ମୁଁ ଆପଣମାନଙ୍କୁ କହିଦେଉଛି। ବ୍ରାଣ୍ଡ ଆପଣ କେମିତି ଚିହ୍ନିବେ? ଆପଣ ଏତିକି ଜାଣିଛନ୍ତି ଯେ ଯେଉଁ କମ୍ପାନୀମାନେ ଆଡ଼ଭର୍ଟାଇଜିଂ କରନ୍ତି, ଆପଣ ସେଇମାନେ ହିଁ ବ୍ରାଣ୍ଡ। କିନ୍ତୁ ପ୍ରକୃତରେ ତା ନୁହଁ, ବ୍ରାଣ୍ଡ ବହୁତ ଅଛନ୍ତି। ବ୍ରାଣ୍ଡ ଟାଇଲ୍ ଆପଣ ଜାଣିବେ କିପରି? ବ୍ରାଣ୍ଡ ଟାଇଲ୍ ଚିହ୍ନିବା ପାଇଁ ଟାଇଲ୍ସ ଯେତେବେଳେ ଆପଣ ଦୋକାନକୁ ଯିବେ, ଟାଇଲ୍ସ ଦୋକାନ ବକ୍ସ, ଟାଇଲ୍ସ ପେଟି ଦେଖିବେ, ଟାଇଲ୍ସ ବକ୍ସ ଉପରେ ଯେଉଁ ନାଁ ଲେଖା ଥିବ, ଯେମିତିକି ଟାଇଲ୍ସ ଉପରେ ଲେଖା ଅଛି କୌଣସି ଏକ ନାଁ, କଜାରିଆ ଧରନ୍ତୁ କିମ୍ବା ସୋମାନି, ଏମାନେ ତ ବ୍ରାଣ୍ଡେଡ଼ ଟାଇଲ୍ସ। ଆପଣ ବକ୍ସ ଖୋଲିବେ ଏବଂ ବକ୍ସରୁ ଗୋଟିଏ ପିସ୍ ଟାଇଲ୍ ବାହାର କରିବେ। ଏହାର ବ୍ୟାକ୍ ସାଇଡ଼୍, ପଛପଟେ ଆପଣ ଦେଖିବେ ଡାଇ ଦେହରେ, ଛାଞ୍ଚ ଦେହରେ ସେମ୍ ନାଁ ଲେଖା ହେଇଥିବ। କିନ୍ତୁ ଯେଉଁଗୁଡ଼ା ନନ୍ ବ୍ରାଣ୍ଡେଡ଼ ଟାଇଲ୍, ସେଥିରେ କେବଳ ମେଡ଼୍ ଇନ୍ ଇଣ୍ଡିଆ ଲେଖା ଥିବ ଆଉ କିଛି ତୀର ଚିହ୍ନ ଥିବ। କିନ୍ତୁ ଯଦି ବ୍ରାଣ୍ଡେଡ଼ ଟାଇଲ୍ ଆପଣ ନେବେ, ସେ ଯେଉଁ ନାଁ ଲେଖା ଥିବ ବକ୍ସ ଉପରେ, ସେମ୍ ନାଁ ଟାଇଲ୍ସ ପଛପଟେ ମଧ୍ୟ ଥିବ। ତେବେ ଆପଣ ଆଖି ବନ୍ଦ କରି ଏଇଟା ବ୍ରାଣ୍ଡେଡ଼ ଟାଇଲ୍ ବୋଲି ଜାଣିପାରିବେ, କାରଣ ସେ ଆଡ଼ଭର୍ଟାଇଜିଂ କରନ୍ତୁ କି ନ କରନ୍ତୁ, କାରଣ ସେ ଟାଇଲ୍ସ ବ୍ରାଣ୍ଡିଂ ହେଇଛି। ଯେଉଁଗୁଡ଼ା ଲୋକାଲ୍ ଜିନିଷ ବ୍ରାଣ୍ଡିଂ ହୋଇନାହିଁ, ତାକୁ କେହି ବି ବକ୍ସ ପ୍ରିଣ୍ଟ କରି ନେଇ ପ୍ୟାକିଂ କରି ତାଙ୍କ ନାଁରେ ବିକିପାରିବେ। କିନ୍ତୁ ବ୍ରାଣ୍ଡେଡ଼ ଜିନିଷ କେବଳ ତାଙ୍କରି ପାଇଁ ହିଁ ତିଆରି ହେଇଥାଏ। ତାଙ୍କ ଟାଇଲ୍ସ ପଛପଟେ ତାଙ୍କରି ନାଁ ଥାଏ। ତାଙ୍କ ଟାଇଲ୍ସକି ଆଉ କେହି ପ୍ୟାକିଂ କରି ବିକିପାରିବେ ନାହିଁ, ସେ ଛୋଟ ବ୍ରାଣ୍ଡ ହୁଅନ୍ତୁ କି ବଡ଼ ବ୍ରାଣ୍ଡ ହୁଅନ୍ତୁ। ଏଇଟା ହେଉଛି ବ୍ରାଣ୍ଡେଡ଼ ଟାଇଲ୍ ଚିହ୍ନିବା ପାଇଁ ସହଜ ଉପାୟ। ତେବେ ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ କିଛି ହେଲ୍ପ କରିବ ଯେତେବେଳେ ଆପଣ ଟାଇଲ୍ସ କିଣିବାକୁ ଯାଆନ୍ତି। ଏବଂ ଯେଉଁ ମିସ୍ତ୍ରୀମାନେ ବି ଜାଣିନାହାନ୍ତି, ମୁଁ ସେମାନଙ୍କୁ ବି କହି ରଖୁଛି, ଯଦି ବ୍ରାଣ୍ଡେଡ଼ ଟାଇଲ୍ କେହି ଲୋକ ପଚାରନ୍ତି, ତେବେ ଆପଣମାନେ ଏଇ କଥା କହିପାରିବେ। ଏଇଟା ବ୍ରାଣ୍ଡେଡ଼ ଟାଇଲ୍ ଚିହ୍ନିବାର ସହଜ ଉପାୟ। ତେବେ ଟାଇଲ୍ସର କ୍ୱାଲିଟି, ନନ୍ ବ୍ରାଣ୍ଡେଡ଼ରେ ବି ଭଲ ଟାଇଲ୍ସ ଆସୁଛି କ୍ୱାଲିଟି। ଆପଣମାନେ ଟାଇଲ୍ସ କିଣିଲା ବେଳେ କ'ଣ କ'ଣ ଜିନିଷ ଲକ୍ଷ୍ୟ ଦେବେ? ଟାଇଲ୍ସକୁ ଆପଣ ବକ୍ସରୁ ଗୋଟିଏ ପିସ୍ ବାହାର କରି ଦେଖିପାରିବେ, ଆଖି ଆଗରେ ରଖି ଦେଖିବେ। ବହୁତ ଟାଇଲ୍ସ ଗୋଟେ ଆଖିରେ ଲକ୍ଷ୍ୟ କଲେ ଦେଖିବେ ବେଣ୍ଡ ଆସିବ, ପେଟୁଆ ଟାଇଲ୍ ଟାଇପ୍ର ଆସିବ। ସେ ଟାଇଲ୍ସକୁ ଆପଣ କେବେ ବି ନେବେ ନାହିଁ। ଥିକନେସ୍ ଉପରେ ଧ୍ୟାନ ଦେବେ। କମ୍ ପଇସା ଚକ୍କରରେ ଆପଣଙ୍କୁ କମ୍ ଥିକନେସ୍ର ଟାଇଲ୍ସ ମଧ୍ୟ ଦେଇ ଦେଇପାରନ୍ତି ଦୋକାନୀ, ଆପଣ ଯଦି ବେଶୀ ବାର୍ଗେନିଂ କରିବେ ସେ। କାରଣ ସେମ୍ କ୍ୱାଲିଟିର, ସେମ୍ ପ୍ରିଣ୍ଟର ବି ତାଙ୍କ ପାଖରେ ଦୁଇ ଭେରାଇଟିର, ଦୁଇ ତିନି ଭେରାଇଟିର ଟାଇଲ୍ସ ରହୁଛି, ଯେଉଁଟାକି ଥିକନେସ୍ କମ୍ ଆସେ। ରେଟ୍ ଆପଣ ଯଦି କମ୍ କରିବେ, ଆପଣଙ୍କୁ ସେ ମାଲ ମଧ୍ୟ ଦେଇ ଦେଇପାରନ୍ତି। ଆପଣ ସବୁବେଳେ ଟାଇଲ୍ସ କିଣିଲା ବେଳେ ପ୍ରିମିୟମ୍ କ୍ୱାଲିଟିର, ଯେଉଁ ଉପରେ ବକ୍ସ ଉପରେ ଲେଖା ହେଇଥିବ ପ୍ରିମିୟମ୍, ଆପଣ ସେଇ କ୍ୱାଲିଟିର ଟାଇଲ୍ସକୁ ଚଏସ୍ କଲେ ଆପଣମାନଙ୍କୁ ଲଙ୍ଗ୍ ଲାଷ୍ଟିଂ ରହିବ ଏବଂ ଭଲ କ୍ୱାଲିଟି କାମ ଏବଂ ଫିନିସିଂ କାମ ମଧ୍ୟ ବାହାରିବ। ଆପଣ ଯଦି ମାନେ କମର୍ସିଆଲ ଟାଇଲ୍ସ କିଣିବେ, ଏଇ ପ୍ରିଣ୍ଟର କମର୍ସିଆଲ ଟାଇଲ୍ସ ମଧ୍ୟ ମିଳୁଛି, ଯେଉଁଗୁଡ଼ାକ ଯେମିତି କହିଲି ବେଣ୍ଡ ଆସିବ, ଛୋଟ ବଡ଼ ମଧ୍ୟ ଆସିବ। ସେଥିରେ କାମ କଲା ସରିଲା ପରେ ଆପଣଙ୍କୁ ଭଲ ଫିନିସିଂ ମିଳିବ ନାହିଁ। ଛୋଟ ବଡ଼ ଟାଇଲ୍ସ ରହିଲେ ଜଏଣ୍ଟ ଠିକ୍ରେ ମ୍ୟାଚ୍ ହେବ ନାହିଁ, ମିସ୍ତ୍ରୀଙ୍କୁ ଲଗାଇବା ପାଇଁ ମଧ୍ୟ ଅସୁବିଧା ହେବ। ତେଣୁ ଆପଣ ଯେତେବେଳେ ଖର୍ଚ୍ଚ କରୁଛନ୍ତି, ଭଲ ଜିନିଷ ଉପରେ ଖର୍ଚ୍ଚ କରନ୍ତୁ। ଆପଣ ପ୍ରିମିୟମ୍ କ୍ୱାଲିଟିର ଟାଇଲ୍ସ ସବୁବେଳେ ଚଏସ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କର କାମ ଭଲ ବାହାରିବ। ସିନେରୀ ଏଇ ଟାଇପ୍ର ବହୁତ ଭଲ, ଆହୁରି ଭଲ ଭଲ ମଧ୍ୟ ଆସୁଛି। ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ବେଡ଼ରୁମ୍ରେ କାନ୍ଥରେ ଲଗା ହେଇଛି ଗୋଟିଏ ପ୍ରକାର ସିନେରୀ, ଯେଉଁଟାକି ଝରଣା ଘର ଅଛି। ସେଭଳି ଆପଣ ଯଦି ଚାହିଁବେ, ଗୋଟିଏ ସାଇଡ଼୍ର କାନ୍ଥରେ ମଧ୍ୟ ଘରରେ ସିନେରୀ ଟାଇଲ୍ସ ଦେଇପାରିବେ। ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବନେଇଥିଲି। ଏ ଯେଉଁ ସିନେରୀ ଟାଇଲ୍, ଆପଣମାନେ ବାଥରୁମ୍ରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ବାଥରୁମ୍ରେ ଲଗାଇଲେ ମଧ୍ୟ ଏ ବହୁତ ବଢ଼ିଆ ଲାଗିବ। ଏଇ ସିନେରୀର ବହୁତ ଆହୁରି ମଧ୍ୟ ଅନେକ ଡିଜାଇନ୍ ଅଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଏସବୁ ସିନେରୀ। ତେବେ ଆଶା କରୁଛି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଯେଉଁ ଦେଇଛି, ଆପଣଙ୍କୁ ସାହାଯ୍ୟ କରିବ। ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।